ମୁହଁକୁ ତତେ ଟିକେ ଲାଜ ଲାଗୁନି? ଆଲୋ ନାଇଁ ନାଇଁ, କଣ କରୁଛୁ? ଏ ସମାଜରେ ତୁ ନାଚ କରୁଛୁ? ଆଲୋ, ନାଚ ଗୀତ କରି ତୁ କେତେ ଦିନ ପେଟ ପୋଷିବୁ କହିଲୁ?
ଆଉ କଣ କରିବି ପିଲା ଭାଇ, ମୋ ଜୀବନଟା ତ ସେଇଆ, ନାଚ ଗୀତ କରି ପେଟ ପୋଷୁଛି, ଆଉ କଣ କରିବି କୁହ ମତେ।
ନାଇଁ ଲୋ, ଆଜି ଠାରୁ ତୋ ଜୀବନରେ ପୁରା ସୁଖ ଭରିଯିବ ଲୋ।
କଣ କହୁଛ ବେଲ ଭାଇ, ମୁଁ କିଛି ବୁଝିପାରୁନି।
ଆଲୋ, ନାଚ ଗୀତ କରି କେତେ ଦୁନିଆରେ କେତେ ପେଟ ପୋଷିବୁ?
ଆଉ
ଆମ ସାଆନ୍ତ ପାଖକୁ ଯା। ଆମ ସାଆନ୍ତ ହଉଛନ୍ତି ଗୋଟେ ଚଳନ୍ତି ଦେବତା।
ତୁମେ ସତ କହୁଛ?
କାହା ହେଲେ ଦୁଃଖ ଜମା ହେଲେ ସହ୍ୟ କରିପାରନ୍ତିନି ଲୋ।
ତୁମେ ସତ କହୁଛ ବେଲ ଭାଇ, ମୁଁ ସେଇଠି ଗଲେ ଭଲରେ ରହିବି?
ଆଲୋ, ତାଙ୍କ ଘରେ କାମ କରିବୁ, ତୁ ଭାରି ସୁଖରେ ରହିବୁ।
ସତ କହୁଛ?
ମହାଲ ମାଣ୍ଟା ବାବା।
ଏଠି ବେଲ ଭାଇ, ମତେ ଆଉ ମିଛ କଥା କହି ନଉନ ତ?
ନାଇଁ ଲୋ, ମୁଁ କାହିଁକି ମିଛ କଥା ତୋତେ କହିବି କହିଲୁ? ଆଲୋ, ଆମ ସାଆନ୍ତ ପାଖକୁ ଯା।
ହଁ।
ତୁ ଭାରି ଖୁସିରେ ରହିବୁ। ଆସିଯିବା।
ହଉ ପିଲା ଭାଇ, ମୁଁ ତୁମ ସାଥିରେ ଯାଉଛି, ଚାଲ।
ଫଳ ରବୀନ୍ଦ୍ର ଫଳ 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 ଫଳ। ମୋ ଜମିଦାର ରବୀନ୍ଦ୍ର ଫଳ। ପୂର୍ବରୁ ଥିଲେ ମୋ ବାପା ଜମିଦାର। ମୋ ବାପା ମଲା ପରେ ମୁଁ ଏବେ ଜମିଦାର। ଆମ ବଂଶ ପରମ୍ପରା ଜମିଦାର। ଆଉ ମୁଁ ଖାଲି ସୁଧ ଦିଏ, ଆଉ ସେମାନଙ୍କ ଠାରୁ ମୁଁ ସୁଧ ଆଦାୟ କରେ। ସେଇଥିପାଇଁ ମୋ ନାଁଟା ଫଳ ଜମିଦାର ରବୀନ୍ଦ୍ର ଫଳ। ଆରେ ପରର ତଣ୍ଟି ଚିପି ଧନ ଉତ୍ପାଦନ କରିବା ମୋର ଗୋଟାଏ ବଦ ଅଭ୍ୟାସ। ସେଇଥିପାଇଁ କି ମୋ ନାଁଟା ଫଳ ଜମିଦାର ରବୀନ୍ଦ୍ର ଫଳ। ଆରେ ମୁଁ ହିଁ ଜମିଦାର ଦେବତା ସମାନ, ମୋ ପାଇଁ ଆତଙ୍କ ପୁରୀ। ମୋ ସଙ୍ଗେ ସମାନ ନୁହଁ ବୀର, ସର୍ବ ସମ୍ପତ୍ତିରେ ମୋର ଜଣ। ସବୁ କରିବି ଠୁଳ, ସବୁ କରିବି ଠୁଳ। ସର୍ବ ନାହିଁ ମୋ ସଙ୍ଗେ ସମାନରେ ସର୍ବ। ନାରୀ ଉପଭୋଗ କରିବି ସମାଜ, ବଞ୍ଚି ରହିବି ମୁଁ ଯେତେ ଦିନ। ମୋ ନାମ ରବୀନ୍ଦ୍ର ଜମିଦାର ପୁତ୍ର, ମୋ ସଙ୍ଗେ ନୁହେଁ କେ ସମକକ୍ଷ। ଆସେ ଆରତ ତ୍ରାଣ, ଆଉ ରକ୍ଷା ନାହିଁ କାହାରରେ, ଆସେ ଆରତ ତ୍ରାଣ।
ଆରେ ତମେ ପୁଣି ହଠାତ୍ ଏଠାରେ କାହିଁକି?
କରଜ କରଜ ଦେବାକୁ ଆସିଛି।
ଓ, ତା ମାନେ ତମେ ସୁଧ ସୁଝିବାକୁ ଆସିଛ। ଏ ମହାନ୍ତି, ଆରେ ଦିଅ ଦିଅ ଦିଅ, ସେ ସୁଧଟା ଟିକେ ମତେ ଦିଅ। ଆରେ ସୁଧଟା ଦିଅ।
ଇଏ ସୁଧା ଶଳା ଧୂପ ସମୟ ରାତି ଆସିଛି, ମାନେ କଣ ମୁଁ କରଜ ନ ନେଇ ଆସିଛି? ଆମ ଶାଢ଼ୀ ଛାଡ଼ିବେ ନା କଣ? ହାତେ ମହାନା ମାଣ୍ଡା ବାପା ଶାନ୍ତି।
ଏ ବେଲ ମହାନ୍ତି, ମୋର ସେ ସୁଧ ଟଙ୍କା ଦରକାର। ଆରେ ଦେଖୁଛ, ସକାଳ ଧୂପଟା ଦେଇଛି, ଏ ଯାଏ ମୋ ବଇନି ହେଇନି, ହେଲେ ମୋର ସେ ସୁଧ ଟଙ୍କାଟା ଦରକାର, ସୁଧ ଦରକାର।
ମୁଁ ଜାଣି ସେଇଟା ଆଉ ଆପଣ ଅଠା ଲଗେଇଲା ଭଳିଆ କଥାଟା ମତେ କହିଦେଲେ।
ଏ ବେଲ ମହାନ୍ତି, ମୋ ସୁଧ ଦରକାର।
ଶାନ୍ତି ଶାନ୍ତି।
ସୁଧ ଦବ କି ନା?
ଶାନ୍ତି, ମୋ କଥା ଟିକେ ଶୁଣନ୍ତୁ। ମୁଁ ଏଇ ପିଲା ମହାନ୍ତି, ମୁଁ କଣ କେବେ କରଜ ଦେଇପାରେ?
ତା ମାନେ ତମେ ମତେ କରଜ ଦବନି, କରଜ ଦବନି ନା?
ଶାନ୍ତି ଆଣିଛି ସାନ୍ତେ, ଆଣିଛି। ପାଉଣାଠୁ ଆହୁରି ମୁଁ ଭଲ ଜିନିଷ ଆଣିଛି ସାନ୍ତେ।
ଆରେ କୋଉ ଜିନିଷ କଥା କହୁଛ?
ମୁଁ ଯାହା ଭାବୁଛି ଆପଣ ସବୁ ଭୁଲିଗଲେଣି ବୋଧେ। ଆଉ
ଆରେ କୋଉ କଥା ଏ ମହାନ୍ତି, କୋଉ କଥା?
କଳ୍ପନା, କଳ୍ପନା, ଆପଣ କଳ୍ପନା କଥା ଭୁଲିଗଲେଣି ନା କଣ?
ଏ ମହାନ୍ତି, ଆରେ ଯାହା କୁହ ନା ମହାନ୍ତି, ଜୀବନରେ ଅନେକ ନାରୀକୁ ମୁଁ ଉପଭୋଗ କରିଛି, ହେଲେ କଳ୍ପନା ହଉଛି ଗୋଟାଏ ନିଆରା ନାରୀ।
ଶାନ୍ତି, ହଁ ଶାନ୍ତି,
ଆରେ ତୋ ଦେହର ଯୋଉ ବାସ୍ନା। ଏ ମହାନ୍ତି, ଆରେ ଯା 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 ଯା, ଏ ତାକୁ ଟିକେ ଡାକ ମୋ ପାଖକୁ।
ଶାନ୍ତି,
ଆରେ ଯା।
ଶାନ୍ତି। ମୁଁ ସେ ଆଉ ଆସିବନି ଶାନ୍ତି।
ଏ ଆସିବନି ମାନେ?
ସେ ଆସିବନି ମାନେ ଆସିବନି, ଆସିବନି ଆଉ ମାନେ କଣ?
ଏ ବେଲ ମହାନ୍ତି, ଆରେ ତାର କିଛି କଣ ଅସୁବିଧା ଅଛି? ହଁ, ଆସିବନି ପୁଣି କାହିଁକି?
ସାନ୍ତେ, ସେ ଏବେ ବାବା ବଡ ଲୋକ ହେଇଗଲାଣି।
ହଁ, ଏ ବଡ ଲୋକ ହେଇଗଲାଣି। ଏ ବେଲ ମହାନ୍ତି, ଆରେ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ସାନ୍ତେ, ନାଇଁ ସାନ୍ତେ,
ଏ ଯା, ତାକୁ ଟିକେ ଡାକ ମୋ ପାଖକୁ, ଡାକ ଡାକ।
ସେ ଆଉ ଆସିବନି ଶାନ୍ତି। ସେ ଏବେ କେନ୍ଦୁଝର ରାଜ୍ୟର ରାଣୀ ହେଇଗଲାଣି ଶାନ୍ତି, ମହାରାଣୀ କଳ୍ପନା ମଣ୍ଡଳ।
ତା ମାନେ ତୁମ ପାଖକୁ ଖାଲି ହାତରେ ଆସିଛ? ଆରେ ଜମିଦାର ରବୀନ୍ଦ୍ର ଘର ପାଖକୁ ତୁ ଖାଲି ହାତରେ ଆସିଛୁ? ଏ ବେଲ ମହାନ୍ତି, ମୋ ଦରକାର ସେ କଳ୍ପନା, କଳ୍ପନା ନାହିଁ ତ ସୁଧ, ଆବେ ସୁଧ ଦରକାର।
ଅଠା ଏଇଠି କଣ ନା ଦେଖା, ପୁରା ଅଠା ବାହାରିବ, ଏମିତି ଅଠା ବାହାରିବ ଯେ ପୁରା ଶୁଖିକି ଏକାଥରେ ବହଳିଆ ହେଇଯିବ।
ଏ ବେଲ,
ଆଣିଛି ସାନ୍ତେ, ଆଣିଛି, ପୁରା ଅଠା ଲଗେଇକି ମୁଁ ଆଣିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଖାଲି ଆପଣଙ୍କର ଅନୁମତି ପାଇଲେ ମୁଁ ସାଙ୍ଗେ ସାଙ୍ଗେ ଡାକିଦେବି ଶାନ୍ତି।
ଏ ବେଲ ମହାନ୍ତି, ଆରେ ଯା, ଯାହାକୁ ଆଣିଛ ମୋ ପାଖକୁ ଟିକେ ଡାକ। ଆରେ ଯା ଯା ଯା।
ଏ ରେବତୀ, ହ୍ୟାଲୋ, ଆସେ, ଆମ ସାନ୍ତ ପରା ତତେ ଡାକୁଛନ୍ତି ଲୋ। ଆସିଲୁ ଆସିଲୁ ମୋ ପାଖକୁ।
ଭାଇ, ବେଲ ଭାଇ।
ହିନି ମାନିଟିଏ ସାନ୍ତ ନାଚ ଗୀତ କରି ପେଟ ପୋଷୁଥିଲା, ମୁଁ ହାବୁଡ଼ରେ ପଡ଼ିଗଲା। ମୁଁ କହିଲି, ଆଲୋ, ନାଚ ଗୀତ କରି କେତେ ଦିନ ପେଟ ପୋଷିବୁ? ଆମ ସାନ୍ତ ପାଖକୁ ଆସେ।
ଆଚ୍ଛା ଆଚ୍ଛା।
ଆମ ସାନ୍ତ ହଉଛନ୍ତି ଗୋଟେ ଚଳନ୍ତି ଦେବତା, କାହାର ଦୁଃଖ ହେଲେ ଜମା ହେଲେ ସହିପାରିବେନି।
ନାଇଁ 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 ନାଇଁ।
ମୁଁ କହିଲି, ସାନ୍ତେ, ଆମ ସାନ୍ତ ଘରେ।
କାମ କରି ଆଉ ତୋର ଆଉ କିଛି ହେଲେ ଦୁଃଖ ହେଲେ ରହିବନି। ହେଇ ସାଆନ୍ତେ, ତୁମ ବାହୁ ଛାୟା ତଳେ ତାକୁ ଟିକେ ଆଶ୍ରୟ ଦିଅ ତ ସାଆନ୍ତେ,
ଏ ବେଲ ମହାନ୍ତି,
ବିଚାରିଟା ଉଦ୍ଧାର ପାଇଯାଆନ୍ତା।
ନିଶ୍ଚୟ ବେଲ ମହାନ୍ତି, ନିଶ୍ଚୟ। ଆରେ ଜମିଦାର ରବୀନ୍ଦ୍ର ଭଳ ଘରକୁ ଯିଏ ଆସେ, ସେ ଖାଲି ହାତରେ କେବେ ଫେରେ ନା ବେଲ ମହାନ୍ତି, କେବେ ବି ଖାଲି ହାତରେ ସେ ଫେରେ ନା।
ହେଇ ସାଆନ୍ତେ, ମୁଁ ଏଥର ଆସୁଛି, ଆପଣ ଖାଲି ଟିକେ ଅଠା ଲଗେଇଦେବେ। ଏମିତି ଅଠା ଲଗେଇବେ ଯେ ପୁରା ବହଳିଆ ହେଇକି ଯେମିତି ଏକାଥରେ ଛାଟି ଦବ। ଆଉ ମହାଲ ମଣ୍ଟ ବାବା, ଆସୁଛି।
ବେଲ ଭାଇ, ବେଲ ଭାଇ, ବେଲ ଭାଇ, ମତେ ଏକୁଟିଆ ଛାଡ଼ି ଯାଉନି ବେଲ ଭାଇ, ବେଲ ଭାଇ,
ଓ ଆଲୋ, ତୁ କେଡ଼େ ହୁଙ୍କିଟା କିଲୋ? ନା ଶୁଣି, ଆମ ସାନ୍ତେ ଭାରି ଭଲ ଲୋକ ଲୋ।
ବେଲ ଭାଇ।
ତୁ ତାଙ୍କ ଘରେ ରହିକି କାମ କରିବୁ, ତୋର ଆଉ କିଛି ହେଲେ ଦୁଃଖ ରହିବନି।
ହଉ ଠିକ।
ଆମ ସାନ୍ତେ ଭାରି ଭଲ ଲୋକ, ଅନା ସମସ୍ତିଙ୍କର ଦୁଃଖ ବୁଝନ୍ତି ଲୋ।
ହଁ ବେଲ ଭାଇ,
କାହିଁକି ତୁ ଏମିତି ହଉଛୁ କହିଲୁ? ମୁଁ ଏଥର ଆସୁଛି, ମହାଲ ମାଣ୍ଡ ବାବା, ମୁଁ ଆସୁଛି।
ବେଲ ଭାଇ, ବେଲ ଭାଇ, ବେଲ ଭାଇ, ବେଲ ଭାଇ, ମୋ କଥା ଟିକେ ଶୁଣ ବେଲ ଭାଇ, ମତେ ତୁମ ସାଥିରେ ନେଇଯାଅ ବେଲ।
ଭଳ ଜମିଦାର ରବୀନ୍ଦ୍ର ଭଳ। ଆରେ ନାଇଁ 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 ନାଇଁ, ମୋ ପାଖକୁ ଯିଏ ଆସେ ସେଠୁ ନିରାଶରେ ଫେରେ ନା। ହ୍ୟାଲୋ ହ୍ୟାଲୋ, ଶୁଣୁ,
ନାଇଁ, ମତେ ଛାଡ଼ି ଦିଅ, ମୁଁ ଚାଲିଯିବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ,
ନାଇଁ ନାଇଁ, ମୁଁ ଚାଲିଯିବି। ନାଇଁ ନାଇଁ, ତୁମେ ମତେ ଛାଡ଼ି ଦିଅ, ମୁଁ ଚାଲିଯିବି।
ହ୍ୟାଲୋ
ନାଇଁ ନାଇଁ, ତୁମେ ମତେ ଛାଡ଼ି ଦିଅ।
ହ୍ୟାଲୋ ହ୍ୟାଲୋ, ଏମିତି କାହିଁକି ଚମକୁଛୁ? ଆ ଏମିତି କାହିଁକି ଚମକୁଛୁ? ଆ ହ୍ୟାଲୋ, ମୁଁ ବାଘ ନା ଭାଲୁ ହେଇଛି ଯେ ତତେ ମୁଁ ଖାଇ ପକଉଛି।
ନାଇଁ ନାଇଁ, ମତେ ଭାରି ଡର ମାଡୁଛି, ମୁଁ ଚାଲିଯିବି।
ହ୍ୟାଲୋ, ଆ ମୋ କଥାରେ ତୁ ରାଜି ହେଇଯା।
ଛାଡ଼ି ନାଇଁ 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 ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି, ତୁମେ ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ହ୍ୟାଲୋ, ଡରନା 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 ଡରନା, ହ୍ୟାଲୋ, ଜମାରୁ ଡରନା, ଡରନା କହିଲି ପରା। ହ୍ୟାଲୋ ଆ ହ୍ୟାଲୋ, ମୋ ପାଖକୁ ଟିକେ ଆ। ହ୍ୟାଲୋ ଶୁଣ,
ନାଇଁ,
ହ୍ୟାଲୋ ଆ ହ୍ୟାଲୋ ଶୁଣ।
ଆରେ ନାଇଁ ନାଇଁ ନାଇଁ, ଛାଡ଼ିଦିଅ ମତେ।
ନାରୀ ମାନଙ୍କୁ ମୁଁ ବହୁତ ଭଲ ପା, ଆଉ ନାରୀ ମାନଙ୍କ ଦୁଃଖ ଦେଖିଲେ ମୁଁ ଜମା ସହିପାରେ ନା, ସହିପାରେ ନା।
ଆରେ ଛାଡ଼ିଦିଅ,
ଆଉ ନାରୀ ମାନଙ୍କୁ ଦେଖିଲେ ମୁଁ ନିଜକୁ ନିଜର ଆୟତ୍ତରେ ରଖିପାରେ। ଆଉ ନାରୀ ମାନଙ୍କୁ ମୋ ପାଖରେ ପାଇଲା ମୁଁ ସେମାନଙ୍କର କଞ୍ଚା ମାଂସ ଗୁଡାକ ଟୁକରା ଟୁକରା କରି ଥୁଣି ଥୁଣି ଖାଇଯା। ହ୍ୟାଲୋ ହ୍ୟାଲୋ, ଶୁଣ, ହ୍ୟାଲୋ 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 କହୁଛ।
ତୁମେ ମୋର ସର୍ବନାଶ କର ନାହିଁ। ନାଇଁ
ନାରୀମାନଙ୍କୁ ଦେଖିଲେ ମୋ ରାକ୍ଷସ ପାଲଟି ଯାଏ, ରାକ୍ଷସ। ଆଉ ସେମାନଙ୍କର କଞ୍ଚା ମାଂସ ଗୁଡାକ ମୁଁ ଟୁକରା ଟୁକରା କରି ଛୁରୀ ଛୁରୀ ଖାଇଯା। ସେଇଥିପାଇଁ ମୋ ନାଁଟା ଫଳ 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 ଜମିଦାର ରବୀନ୍ଦ୍ର ଫଳ ଫଳ ଫଳ।
ହଳା ମୋ ସାହାଯ୍ୟ କଣ ଅଠା ଲଗେଇଦେଲେ ନା କଣ? ମୋ ହେଲେ ମଣ୍ଡ ବାବା। ହଇଲୋ ରେବ, ଏ ରେବ, ରେବ ଲୋ।
ଛୁଆନି ମତେ। ତୁମେ ଜଣେ ବେଇମାନ, ତୁମେ ଜଣେ ସ୍ୱାର୍ଥପର,
ଏ ରେବ, ନାଇଁ ରେବ, ଆଲୋ ମୋ କଥା ଟିକେ ଶୁଣୁ। ଏ ରେବ,
ତୁମେ ମଣିଷ ନୁହଁ, ତୁମେ ଜଣେ କଂସେଇ।
ଏ ରେବ, ମୋ କଥା। ଏ ରେବ, ଏ ରେବ, ଆଲୋ ଆମ ସାଆନ୍ତେ ତୋତେ କିଛି କହିଲେ କି ରେବ?
ତୁମ ଲାଗି ଆଜି ମୋ ସର୍ବନାଶ ହେଇଯାଇଛି।
ନାଇଁ ନାଇଁ ରେବ, ମୋ କଥା ଟିକେ ଶୁଣୁ। ଏ ରେବ, ମୋ କଥା ଟିକେ ଶୁଣୁ ରେବ।
ସେ ବେଇମାନଟା ମୋ ଇଜ୍ଜତ ନେଇଯାଇଛି।
ଆବେ କିଏ ବେ ସେ? ଆଲୋ ଆମ ସାଆନ୍ତ କଥା କହୁଛୁ ନା କଣ? ଏ ଆଲୋ ଆଲୋ, ତୋର କିଛି ନାହିଁ। ଏ ରେବ, ମୋ କଥା ମାନେ। ଅନା, ତୁ କଥା କାହାକୁ ହେଲେ କହିବୁନି। ତୋର କିଛି ହେଲେ ହେଇନି। ଆମ ସାଆନ୍ତେ ଯଦି ତୋ ଠାରୁ ଅଠା ଲଗେଇଛନ୍ତି, ତାହେଲେ ତୁ ଦୁହକୁ ପୁରା କାଧରେ ସଫା କରିଦେବୁ। ତୁ ଏଇ ରେବ, ମୋ କଥା ମାନେ। ଅନା, ସେ ଭଲ ଲୋକ ନୁହଁ ଲୋ। ଅନା, ସେ କଥା ଯଦି ସେ ଜାଣିବେ, ତୋତେ ମାରିଦେବେ। ମୋ ଧନଟା ପରା, ସେ ହଉଛି ବଡ଼ ଲୋକ। ଏଠି ବା ବଡ଼ ଲୋକକୁ ଉତ୍ତର ନାହିଁ। ମୋ କଥା ମାନ, ମୋ ଧନଟା ପରା। ଏ ରେ ମୋ ଧନ, ତୁ ଜମା ହେଲେ କଥା କହିବୁନି। ଅନା, ସେ ଭଲ ଲୋକ ନୁହଁ। ସେ ଯଦି ଜାଣିବ, ତୋତେ ମାରିଦବ ଲୋ ରେବ। ଏଇଠି ବେଶୀ ସମୟ ରହିବା ଦରକାର ନାହିଁ। ତୁ ମୋ ସାଥିରେ ଆହାରି ରେବ। ଅନା, ଯଦି ଧାଇଁବେ, ମୋ କଥା ମାରିଦବ ରେବ। ମୁଁ ଯାଉଛି, ମୋ ପଛେ ପଛେ ଆସେ ରେବ, ମୋ ଧନଟା ପରା।
ହେ ଜଗନ୍ନାଥ, ତୁମେ କଣ ପଥର ହେଇଗଲ ଠାକୁରେ? ଦେଖ ପ୍ରଭୁ, ଦେଖ, ସେ ବେଇମାନଟା ମୋ ଇଜ୍ଜତ ନେଇଗଲା। ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦେଲା। କାହିଁକି ଜାଣିଛ? ସେମାନେ ହେଉଛନ୍ତି ବଡ ଲୋକ। କଥାରେ ଅଛି ପରା, ସରଗକୁ ଲିସୁଣି ନାହିଁ, ବଡ ଲୋକକୁ ଉତ୍ତର ନାହିଁ।
ମଣିଷର ଭୁଲ କୋଉଠି? ଠିକ ମଣିଷର ଠିକଣା କୋଉଠି? କିଏ ହାତେ କିଏ ଖୋଜେ, ଖୋଜିବାକୁ ବେଳ ତ ନାହିଁ। ବଡ଼ ଲୋକକୁ, ଓ ବଡ଼ ଲୋକକୁ, ବଡ଼ ଲୋକକୁ ଉତ୍ତର